ରାଜଧାନୀ ଭୁବନେଶ୍ୱରରେ ଚାଲିଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ପ୍ରବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେମାନଙ୍କ ପାଇଁ ବିଦେଶରେ ମୁଁ ଗର୍ବ କରେ ବୋଲି କହିଛନ୍ତି। ଜଗନ୍ନାଥ ଓ ଲିଙ୍ଗରାଜଙ୍କ ଭୂମିରେ ଆପଣଙ୍କୁ ସ୍ୱାଗତ ବୋଲି ସେ କହିଥିଲେ। କିଛିଦିନ ପରେ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ପୋଙ୍ଗଲ, ବିହୁ ମଧ୍ୟ ପାଳନ ହେବ। ସବୁଠି ଉତ୍ସବର ବାତାବରଣ ହେବ ବୋଲି ମୋଦି କହିଛନ୍ତି। ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ବିଦେଶ ଯାଉଥିଲେ। ଏହାକୁ ସ୍ମରଣ ପାଇଁ ବାଲିଯାତ୍ରା ଆୟୋଜନ ହୁଏ ବୋଲି ମୋଦି ଉଦ୍ବୋଧନ ଦେଇଥିଲେ। ଧଉଳି ସ୍ତୂପ ଶାନ୍ତିର ପ୍ରତୀକ ଅଟେ। ସମ୍ରାଟ ଅଶୋକ ଏଠି ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଭାରତ ଯୁଦ୍ଧରେ ନୁହଁ, ବୁଦ୍ଧରେ ବିଶ୍ୱାସ ରଖେ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏଭଳି ଉଦ୍ବୋଧନ ସମସ୍ତଙ୍କୁ ବେଶ୍ ଆଶ୍ୱାସନା ଦେଇଛି। ଓଡ଼ିଶାର ଗର୍ବ ସମ୍ପର୍କରେ ପ୍ରବାସୀଙ୍କୁ କହିଛନ୍ତି ମୋଦି। ମୋଦିଙ୍କ ଏଭଳି କଥା ଶୁଣି ସମଗ୍ର ଓଡ଼ିଶା ସମେତ ଭାରତୀୟମାନେ ବେଶ୍ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ।